ଯେ ଆମେ ସବୁ ବିଭିନ୍ନ ଜିଲ୍ଲାରୁ ସବୁ ଆସିଛୁ। ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଘୋଷଯାତ୍ରା, ମହାପ୍ରଭୁଙ୍କ ନବଦିନ ଯାତ୍ରା। ଏଥିରେ ଆମର ଏଇଟା ଗୋଟେ ଅର୍ଗାନାଇଜେସନ୍ ଯାହାକି ଆମର ହୋଲ୍ କମ୍ୟୁନିଟିକୁ ବିଲଙ୍ଗସ୍ କରୁଛି ଆଣ୍ଡ ଏହାର ମେନ୍ ମୋଟୋ ହେଉଛି ଲୋକମାନଙ୍କୁ ସର୍ଭିଂ କରିବା।
କ'ଣ କ'ଣ ସାହାଯ୍ୟ କରିବେ ଲୋକ?
ଯେ ବହୁତ ପ୍ରକାର ବ୍ୟବସ୍ଥା ରହୁଛି ଏହାର। ମୁଖ୍ୟତଃ ଏହାର ଅନେକ ବ୍ୟବସ୍ଥା ରହୁଛି, ଯେପରି ପାଣି ବଣ୍ଟନଠୁ ଆରମ୍ଭ କରି ଖାଦ୍ୟ ଯୋଗାଣ ଏବଂ ବିଭିନ୍ନ ଲୋକମାନଙ୍କୁ ସେବା ଯତ୍ନ ସେବା କରାଇଦେବା। ଯେଉଁଭଳି ଭାବରେ ଲଗାତାର ସ୍ଥିତିରେ ଷ୍ଟାମ୍ପେଡ୍ ମଧ୍ୟ ଦେଖିବାକୁ ମିଳିଥାଏ, ଯେଉଁ ଦଳା ଚକଟା ହୋଇଥାନ୍ତି, ଷ୍ଟାମ୍ପେଡ୍ ହୋଇଥାନ୍ତି, ସେ ମଧ୍ୟରୁ ରକ୍ଷା କରିବା ପାଇଁକା ଏହିପରି କିଛି ଅର୍ଗାନାଇଜେସନ୍, ABVP ଭଳି ବହୁତ ଅର୍ଗାନାଇଜେସନ୍ ଅଛନ୍ତି। ଏହାର ମେନ୍ ମୋଟୋ ହେଉଛି ସର୍ଭିଂ କରିବା।
ନାରା ଦଉଛନ୍ତି ଲଙ୍ଗ ଲିଭ୍।
ଲଙ୍ଗ ଲିଭ୍ଟା ନାରା ଦିଆଯାଉଛି ଯେ ଏଇ ଯେଉଁ ଅର୍ଗାନାଇଜେସନଟା ମାନେ ଚାଲିଥାଉ, ଏ ସଂସ୍ଥା ଏହାର ଏଇ ସର୍ଭିଂଟାକୁ ଚଲେଇଥାନ୍ତୁ।
ଯେ ଏବେ ପୂର୍ବରୁ ଆପଣ ଭୁବନେଶ୍ୱର ଯୋଉ ପୁରୀ ଆସିଥିଲେ,
ପୁରୀ ଆମର ଏବେ ଆସିବାର ଜଷ୍ଟ 3 ଦିନ ହେଇଛି। ତ ଆମ ସବୁ ମକ୍ ଡ୍ରିଲ୍ ଏକା ଶିଖା ହେଇଛି, କିପରି ଭାବେ ଆମେ ଲୋକମାନଙ୍କୁ ସୁରକ୍ଷା ଯୋଗାଇ ପାରିବୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ପ୍ରତି କିପରି ଯତ୍ନ ନିଆଯାଇପାରିବ, ସେହି ପ୍ରତି ମଧ୍ୟ ସଚେତନ କରାଇବା ପାଇଁକା ସବୁ ଶିଖାଇଛନ୍ତି। ଏବଂ ଏଇସବୁ ବିଶ୍ୱାସ ସହିତ ମହାପ୍ରଭୁଙ୍କ ଆଶାରେ ଏ ବର୍ଷ ରଥଯାତ୍ରାଟା ବହୁତ ବହୁତ ଭଲରେ ଯାଉ।
ଆପଣ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାରଙ୍କୁ ଆମେ ନିବେଦନ କରିବୁ ଯେ ଆହୁରି ଆହୁରି ଏହିପରି ଅର୍ଗାନାଇଜେସନକୁ ସଂଗଠିତ କରିବା ପାଇଁକା ସେ ପ୍ରୋତ୍ସାହନ ଦିଅନ୍ତୁ, ଯାହାଫଳରେ କି ଲୋକମାନଙ୍କ ସୁବିଧା ଏବଂ ସର୍ଭିଂ ବହୁତ ଭଲ ଭାବରେ ହୋଇପାରିବ।